ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍। ଏସ୍ବିଆଇର କାର୍ଡ଼ ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ତାହେଲେ ସେହି ଗ୍ରାହକମାନଙ୍କ ପାଇଁ ରହିଛି ଜରୁରୀ ଖବର। ଆପଣଙ୍କ ପାଇଁ ରହିଛି ଏହି ସତର୍କ ସୂଚନା। ବଦଳି ଯାଇଛି ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଏହି ନିୟମଟି। ତେଣୁ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଏବେ ହିଁ ଦବାଇ ଦିଅନ୍ତୁ। ଯଦି ଆପଣଙ୍କର ଏସ୍ବିଆଇ କାର୍ଡ଼ ରହିଛି, ତାହେଲେ ଆପଣଙ୍କ ପାଇଁ ଏହା ହେଉଛି ଏକ ଜରୁରୀ ଖବର। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ ଏବଂ ହଠାତ୍ ଏହାର ଆବଶ୍ୟକତା ଅଛି, ଆପଣ କ୍ରେଡ଼ିଟ୍ କାର୍ଡ଼ ବିଷୟରେ ଭାବନ୍ତି। ହଠାତ୍ ଖର୍ଚ୍ଚକୁ କିପରି ଆପଣମାନେ ମୁକାବିଲା କରିବେ, ସେଥିପାଇଁ କ୍ରେଡ଼ିଟ୍ କାର୍ଡ଼ ଅତ୍ୟନ୍ତ ଲାଭଦାୟକ ବୋଲି ଜଣାଯାଏ। ତେବେ ଏସ୍ବିଆଇର କ୍ରେଡ଼ିଟ୍ କାର୍ଡ଼ଧାରୀଙ୍କ ପାଇଁ ଆସିଯାଇଛି ନୂଆ ନିୟମ। ଏହି ନିୟମଟି ଏପ୍ରିଲ 1ରେ କାର୍ଯ୍ୟକାରୀ ହେବ। ଏପରି ପରିସ୍ଥିତିରେ ଯଦି ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଜିନିଷ ଗୁଡ଼ିକ ବିଷୟରେ ଜାଣିନେବା ଉଚିତ। ଏସ୍ବିଆଇ ଦ୍ୱାରା ନିୟମରେ କରାଯାଇଛି ଏହି ପରିବର୍ତ୍ତନ ଗୁଡ଼ିକ। ସର୍ବପ୍ରଥମେ ହେଉଛି ସର୍ବନିମ୍ନ ପରିମାଣ। ବର୍ତ୍ତମାନ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ସର୍ବନିମ୍ନ ଆକାଉଣ୍ଟ ନିମ୍ନଲିଖିତ ଭାବରେ ଗଣନା କରାଯିବ। ଏଥିରେ ସମୁଦାୟ ଜିଏସ୍ଟି ପ୍ଲସ୍ ଇଏମ୍ଆଇ ରାଶି ଏବଂ 100% ଫି ଏବଂ ଚାର୍ଜ ଏବଂ 5% ଫାଇନାନ୍ସ ଚାର୍ଜ ଏବଂ ଖୁଚୁରା ଖର୍ଚ୍ଚ, ନଗଦ ପ୍ରତ୍ୟାହାର ରାଶି ଏବଂ ସୀମା ପରିମାଣ ଉପରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ନିୟମଗୁଡ଼ିକ ମାର୍ଚ୍ଚ 15ରୁ କାର୍ଯ୍ୟକାରୀ ହୋଇଛି। ପୂର୍ବରୁ ଆପଣ ଏସ୍ବିଆଇ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରି ଭଡ଼ା ପ୍ରଦାନ ପାଇଁ ପୁରସ୍କାର ପଏଣ୍ଟ ପାଇଥାନ୍ତି, କିନ୍ତୁ ବର୍ତ୍ତମାନ ଏହା ଘଟିବ ନାହିଁ। ବ୍ୟାଙ୍କ ବର୍ତ୍ତମାନ କିଛି କ୍ରେଡ଼ିଟ୍ କାର୍ଡ଼ ପାଇଁ ଏହି ସୁବିଧାକୁ ବନ୍ଦ କରିଦେଇଛି। 2023 ଅଗଷ୍ଟ 16ରୁ ବ୍ୟାଙ୍କ ଅରମ କ୍ରେଡ଼ିଟ୍ କାର୍ଡ଼ ଗ୍ରାହକମାନେ ଲାଇଭ୍ ମିଣ୍ଟ ଏବଂ ୱାଲ୍ ଷ୍ଟ୍ରିଟ୍ ଡିଜିଟାଲ ସଂସ୍କରଣ ସଦସ୍ୟତା ପାଇବା ସହିତ କ୍ଲବ୍ ମାରିଓଟ୍ର ସଦସ୍ୟତା ମଧ୍ୟ ପାଇପାରିବେ। ବ୍ୟାଙ୍କ କହିଛି ଯେ ସିମ୍ପଲ୍ କ୍ଲିକ୍ ଏବଂ ସିମ୍ପଲ୍ କ୍ଲିକ୍ ଆଡ଼ଭାନ୍ସ ସହିତ କାର୍ଡ଼ ଗ୍ରାହକମାନେ 1 ଲକ୍ଷ ଟଙ୍କା ଏବଂ 2 ଲକ୍ଷ ଟଙ୍କା ଅନଲାଇନ୍ ଖର୍ଚ୍ଚରେ 2000 ଟଙ୍କାର କ୍ଲିୟର ଟ୍ରିପ୍ ଏବଂ ଯାତ୍ରା ଅନଲାଇନ୍ ଭାଉଚର ପାଇପାରିବେ। ଯଦି ଆପଣ ମାର୍ଚ୍ଚ 17 ପରେ ଆପଣଙ୍କର ଏସ୍ବିଆଇ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଦେୟ ପ୍ରଦାନ କରିଛନ୍ତି, ତେବେ କାରବାର ପ୍ରଯୁଜ୍ୟ ଟ୍ୟାକ୍ସ ସହିତ ଆପଣଙ୍କୁ 199 ଟଙ୍କା ପ୍ରକ୍ରିୟାକରଣ ଶୁଳ୍କ ଦେବାକୁ ପଡ଼ିବ। ତେବେ ଏ ହେଉଛି ଏସ୍ବିଆଇର ସମସ୍ତ କ୍ରେଡ଼ିଟ୍ କାର୍ଡ଼ ଧାରକଙ୍କ ପାଇଁ ଏକ ନୂଆ ନିୟମ।